ମନମୋହନ ସାମଲ ପୁଣି ହେଲେ ରାଜ୍ୟ ବିଜେପି ସଭାପତି। ମାତ୍ର ଜଣେ ପ୍ରାର୍ଥୀ ଦାଖଲ କଲେ ନାମାଙ୍କନ। ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ତେବେ କିଛି ସମୟ ପୂର୍ବରୁ ବିଜେପି କାର୍ଯ୍ୟାଳୟରେ ଖୁବ୍ ଚର୍ଚ୍ଚାରେ ଥିଲେ ଚାରି ଜଣ ନେତା: ମନମୋହନ ସାମଲ, ପ୍ରଦୀପ ପୁରୋହିତ, ଗୋଲକ ମହାପାତ୍ର, ସୁକାନ୍ତ ପାଣିଗ୍ରାହୀ। କିଏ ହେବ ବିଜେପି ରାଜ୍ୟ ସଭାପତି, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଥିଲା। ତେବେ ଏ ସମସ୍ତ ନେତାଙ୍କ ସହମତିରେ କେବଳ ଜଣେ ମାତ୍ର ନାମାଙ୍କନ ଦାଖଲ କଲେ। ପୁଣି କାର୍ଯ୍ୟଭାର ବହନ କଲେ ମନମୋହନ ସାମଲ। ଏହାକୁ ମିଶାଇ ଦୁଇଥର ରାଜ୍ୟ ସଭାପତି ହେଲେ ମନମୋହନ ସାମଲ। ମନମୋହନ ସାମଲଙ୍କ ମୁଣ୍ଡରେ ଲାଗିଲା ସଭାପତି ମୁକୁଟ। ସେପଟେ ବିଜେପି ସରକାରର ଅନେକ ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ଏବେ ନିର୍ବାଚନ ପରେ ଏହି ସମସ୍ତ ପଦ ଭର୍ତ୍ତି କରାଯିବା ସହ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ପାଲଟିଛି ଉତ୍ସବ ମୁଖର। Bureau report, mobile news 24x7।